Hello dear student, welcome back to Educational World of Odisha. ଆଜି ଆମର ଫିଫ୍ଥ କ୍ଲାସ୍ରେ ଇଂଲିଶ ଅଛି। ଆମେ ରାଜୁ ଆଣ୍ଡ the rooster ବିଷୟଟି ପଢ଼ୁଥିଲେ। ଫାଷ୍ଟ କ'ଣ ମାନେ ରାଜୁ ଆଉ ତା'ର ବାପା ମା' ଆଉ ତା'ର ଜେଜେବାପା ଜେଜେମା ରହୁଥିଲେ ଗୋଟେ ଜାଗାରେ। ତାଙ୍କର 2 ଡଜନ ବା 24ଟି କ'ଣ ନା କୁକୁଡ଼ା ଆଉ ଗଞ୍ଜା ଥିଲେ। ତାପରେ ତାଙ୍କର ଛୋଟ ଛୋଟ କୁକୁଡ଼ା ମଧ୍ୟ ଏତେ ଥିଲେ ଯେ ଗଣି ହେଉନଥିଲା। ଯେଉଁ ବଡ଼ ଗଞ୍ଜାକୁ କ'ଣ କୁହାହେଉଥିଲା ନା କିଙ୍ଗ ବା ରାଜା କୁହାହେଉଥିଲା, କାରଣ ତା ମୁଣ୍ଡରେ ଗୋଟେ ବଡ଼ ମୁକୁଟ ଥିଲା। ତାପରେ କ'ଣ ନା ଦିନେ କ'ଣ ହେଇଛି ନା ସେ ଗଞ୍ଜାଟିର ମୁଡ଼୍ ଭଲ ନଥିଲା। ସେ ବହୁତ ଗୁଡ଼ିଏ କୁକୁଡ଼ା ଛୁଆକୁ ମାରି ଦେଇଥିଲା। ତ ମାରିଦେଇ ଯାଇ ଗୋଟେ କେଉଁଠି ନା ଗୋଟେ ଆମ୍ବ ଗଛ ଉପରେ ବସିଥିଲା। ତାପରେ ଯେତେ ରାଜୁର ବାପା ଆଉ ଜେଜେବାପା ଯେତେ ଡାକିଲେ ସେ ଆସିନଥିଲା। ତାପରେ କ'ଣ ହେଇଥିଲା ନା ରାଜୁର ମା ଯାଇକିରି କିଛି ଚାଉଳ ତଳେ ପକେଇକିରି ତାକୁ ଡାକିଥିଲେ ଚାଉଳ ଖାଇବା ପାଇଁ, ତଥାପି ସେ ମଧ୍ୟ ଆସିନଥିଲା। ତାପରେ ଦେଖିବା ତାପରେ କ'ଣ ଅଛି। Second, Raju's father try to catch King the rooster. ନା ଫାଷ୍ଟ ତା ମା ଯାଇଥିଲେ, ଦ୍ୱିତୀୟରେ କ'ଣ ନା ରାଜୁର ବାପା ଗଲେ କ'ଣ ନା ସେ ଗଞ୍ଜାଟିକୁ ଧରିବା ପାଇଁ। He brought some grains of wheat and threw them on the ground. ସେ କିଛି ଗହମ ଆଣିଲେ, ହ୍ୱିଟ୍ ମାନେ ଗହମ। ସେ ଗହମ ଆଣିଲେ, ତାକୁ ପଡ଼ିଆରେ ପକେଇଦେଲେ। He said, "King, my dear king, come down dear and have some grains of wheat." କହିଲେ କି ମାଇ ଡିଅର୍ କିଙ୍ଗ, ମୋ ପ୍ରିୟର ରାଜା, ତଳକୁ ଚାଲି ଆସ, ତୁମ ପାଇଁ ମୁଁ କ'ଣ ନା କିଛି ଗହମ, କିଛି ପରିମାଣର ଗହମ ଆଣିଛି। King did not move an inch and said, "Cuckoo doodle doo, cuckoo doodle doo, no, no, no." ମାନେ କ'ଣ ନା ଗଞ୍ଜାଟି ଗୋଟେ ଇଞ୍ଚ ବି ଘୁଞ୍ଚିଲାନି, ତାର ଗୀତ ଗାଇ ଚାଲିଲା। Third, the grandfather tried to catch the rooster. First ରାଜୁର ମା ଯାଇଥିଲେ, ସେକେଣ୍ଡରେ ତା ବାପା ଗଲେ, ଏବେ ଜେଜେ ବାପା। He brought some loaves of bread and threw them on the ground. ସେ କିଛି କ'ଣ ନା ପାଉରୁଟି ବା ରୁଟି ଆଣିଲେ। He said, "King, my dear king, come down dear and have some crumbs of rice." King did not move an inch and said, "Cuckoo doodle doo, cuckoo doodle doo, no, no, no." First କ'ଣ କଲେ ନା ଜେଜେବାପା କିଛି ରୁଟି ବା ପାଉରୁଟି ଆଣିଲେ, ତାକୁ ସେମିତି ଗ୍ରାଉଣ୍ଡରେ ପକେଇଦେଲେ ବା ପଡ଼ିଆରେ ପକେଇଦେଲେ। ହେଲେ ବି କ'ଣ ନା ଗଞ୍ଜାଟି ଇଞ୍ଚେ ଘୁଞ୍ଚିଲାନି କି ତଳକୁ ବି ଆସିଲା ନାହିଁ। Finally, Raju came with a small old basket full of cockroach. ଶେଷରେ କ'ଣ କଲା ନା ରାଜୁ ଗୋଟେ ବଡ଼ ବାସ୍କେଟ୍ରେ ଫୁଲ୍ ଅଫ୍ କକ୍ରୋଚ୍, ଯେଉଁ ଅସରପା ଭର୍ତ୍ତି ହେଇଥିଲା, ଆଣିଲା। He knew well that what rasgulla are to men, cockroach are to hen. ସେ ଭଲସେ ଜାଣିଥିଲା ରସଗୋଲାଟା ମାନେ ମଣିଷମାନଙ୍କ ପାଇଁ ରସଗୋଲାଟା ଯେମିତି, କୁକୁଡ଼ାମାନଙ୍କ ପାଇଁ ଅସରପା ସେମିତି। He also knew well that King had been pampered a lot by his mother, father and grandfather. ସେ କହିଲା କି ସେ ଭଲ ଜାଣିଥିଲା କି ତାଙ୍କ ମା, ବାପା, ଜେଜେବାପା ଯେଉଁ ଗହମ, ଚାଉଳ, ରୁଟିଆ ଦେଇଥିଲେ, ସେ ଆସିଲା। So he did not call him at all. ସେ ସେଇଥିପାଇଁ ତାଙ୍କ ପରି ଡାକିଲା ନାହିଁ। He just showed him the basket and opened it. ସେ କ'ଣ କଲା ନା ତାକୁ ଦେଖେଇକିରି ବାସ୍କେଟଟା ନେଇ ଥୋଇଦେଲା ଆଉ ଖୋଲିଦେଲା। King from the top of the tree saw some cockroaches crawling out of the basket. ମାନେ କିଙ୍ଗ ଗଞ୍ଜାଟି ଗଛ ଉପରେ ଥାଇ ଦେଖିଲା କି ରାଜୁ ତାକୁ ଡାକିଲାନି, କେବଳ ବାସ୍କେଟଟା ନେଇ ଥୋଇ ଫିଟେଇ ଦେଲା। ସେ ଦେଖିଲା କି କକ୍ରୋଚ ଗୁଡ଼ା କ'ଣ ନା ଚାଲୁଛନ୍ତି। He could not wait any longer. ସେ ଆଉ ଅଧିକ ସମୟ ଅପେକ୍ଷା କରିପାରିଲାନି। He flew down the mango tree no time and sat near Raju. ସେ କ'ଣ କଲା ନା ତଳକୁ ଓହ୍ଲେଇ ଆସିଲା ଆଉ ରାଜୁ ପାଖରେ ବସି ପଡ଼ିଲା। As he tried to swallow some from the basket, Raju caught him easily and the rooster had little time to say cuckoo doodle. ସେତେବେଳେ ବାସ୍କେଟ୍ ପାଖରେ ବସିଗଲା, ରାଜୁ ତାକୁ ସହଜରେ ଧରିପାରିଲା। ଆଉ କ'ଣ ନା ସେ ଲାଷ୍ଟ ଟାଇମ୍ କହିଲା କ'ଣ କି ଶେଷ ଥର ପାଇଁ କହିଲା କକୁ ଡୁଡୁଲଡୁ। ଫାଇନାଲି କ'ଣ କଲା ନା ତା ମା, ଜେଜେବାପା, ବାପା କାହାର ବି ଉପାୟ କାମ କଲାନି। କ'ଣ ନା ରାଜୁର ଉପାୟ କାମ କରିଗଲା। ତାପରେ ସେ ତାକୁ ଧରିଦେଲା। ତାପରେ ନେକ୍ସଟ ଚାପ୍ଟରଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା।
ହଁ, ଆର ଆଉ ପାର୍ଟ କିଛି ନାହିଁ। ନେକ୍ସଟ ଚାପ୍ଟରଟା ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।